କେବେ ଆଳୁ ପୋଡ଼ା ଖାଇବାକୁ ମନ କରିକି କେବେ ଖାଇପାରନ୍ତିନି, କାରଣ ଚୁଲି ନଥାଏ। ଆମେ ଭାବନ୍ତି ଆଳୁ ପୋଡ଼ାର ଟେଷ୍ଟ ଚୁଲି ବିନା ମିଳିବନି, କିନ୍ତୁ ଏମିତି ତାୱାରେ ଥରେ କରିକି ଦେଖନ୍ତୁ, ଆଳୁ ପୋଡ଼ାର ଅରିଜିନାଲ୍ ଟେଷ୍ଟ କେମିତି ପାଇବେ। ମୁଁ ମୋ ଭଉଣୀଠୁ ଶିଖିକି ଏଇଟା କରୁଛି। ଏଇଟା ଦେଖନ୍ତୁ କେତେ ଟେଷ୍ଟି ମୁଁ ଏଇଟା ବନେଇଛି। ଏଇଟା ହେଇଗଲାଣି, ଦେଖନ୍ତୁ କେତେ ସୁନ୍ଦର ମଜାରେ ହେଇଛି। ଏମିତି ହେଇଗଲା, ସିଝିଗଲା ପୁରା। ଲୁହା ତାୱାରେ ଏଇଟା ହେବ, ବଢ଼ିଆ ସେ ହେବ। ପଖାଳ ଖାଇବାକୁ, ରୁଟିରେ ଖାଇବାକୁ ପୁରା ଟେଷ୍ଟି ଟେଷ୍ଟି। କେତେ ସୁନ୍ଦର ମଜାରେ ହେଇଯାଇଛି। ଏଇଟା ସିଝି ବି ଯାଇଛି। ୟାକୁ ଚୋଖା ବନେଇବା। ଦେଖନ୍ତୁ, ଆଳୁ ବନିକି ରେଡ଼ି। ଆକୁ ଚୋଖା ବନେଇବା, ପୁରା ଟେଷ୍ଟି ଟେଷ୍ଟି ଚୋଖା ହେଇଯିବ। ସିଝି ଯାଇଛି, ପୁରା ବଢ଼ିଆ ସେ ସିଝି ଯାଇଛି। ତାପରେ ସେଇଭଳିଆ ଲଙ୍କାଟେ ଭାଜିଛି ତା ଦେହରେ। ପିଆଜ, ସୋରିଷ ତେଲ, ପୁରା ଘର ଯେମିତି ଚୁଲି ପଡ଼ିକି ଖାଆନ୍ତି ଯେଉଁ ଟେଷ୍ଟ, ଯେଉଁମାନେ ଖାଆନ୍ତି ଆଳୁ ପୋଡ଼ା, ଯାହାଙ୍କୁ ପସନ୍ଦ, ମୋତେ ତ ବହୁତ ପସନ୍ଦ। ଲୁଣ ସ୍ୱାଦ ହିସାବରେ। ସୁନ୍ଦର ମଜା ସିଝି ଯାଇଛି। ପୁରା ବନେଇକି ରେଡ଼ି। ଘର ଆମ୍ବ, ଆଳୁ ଚୋଖା ଆଉ ପଖାଳ।